ବି କ୍ରିଏସନ୍ ପଣ୍ଡା ସାର୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ବିଜୟ କୁମାର ପଣ୍ଡା, ଆପଣମାନଙ୍କୁ କେ ବି କ୍ରିଏସନ୍ ପଣ୍ଡା ସାର୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସ୍ୱର୍ଗତ ଶାନ୍ତନୁ ମହାପାତ୍ର, ଯିଏକି ଆଜି ଆମ ଗହଣରେ ନାହାନ୍ତି, 29/12/2020ରେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ, ତାଙ୍କରି ଉପରେ ମୋର ଏଇ ଗୀତି କବିତାଟି ପର୍ଯ୍ୟବସିତ। ତାଙ୍କର ସ୍ୱର, ତାଙ୍କର ରଚନା, ତାଙ୍କର ସଂଯୋଜନା ଆଜି ଆମ ଆଗରେ ବିରଳ ହେଇଯିବ। ଏତେ ଉଚ୍ଚ କୋଟିର ତାଙ୍କର ସଂଯୋଜନା। ସେ ଚାକିରି କରିଥିଲେ ମଧ୍ୟ, ପ୍ରଶାସକ ଥିଲେ, ଉତ୍ତମ ପ୍ରଶାସକ ଥିଲେ ମଧ୍ୟ ସଙ୍ଗୀତକୁ କେବେ ଛାଡ଼ି ନାହାନ୍ତି। ହିନ୍ଦୀ, ଓଡ଼ିଆ, ବଙ୍ଗଳା ସବୁଥିରେ ତାଙ୍କର ପାରିଦର୍ଶିତା ଅଛି, ସଙ୍ଗୀତ କ୍ଷେତ୍ରରେ ନାମ କରିଛନ୍ତି। ତେଣୁ ତାଙ୍କ ଉପରେ ମୋର ଏଇ କବିତାଟି, ଆସନ୍ତୁ ତାହେଲେ ଶୁଣିବା। ଶାନ୍ତ ସ୍ୱରୂପ ହେ ସଙ୍ଗୀତ ମୂର୍ଚ୍ଛନା, ମଙ୍ଗ ଧରି ତୁମେ କରିଲ ରଚନା। ଶାନ୍ତ ସ୍ୱରୂପ ହେ ସଙ୍ଗୀତ ମୂର୍ଚ୍ଛନା, ମଙ୍ଗ ଧରି ତୁମେ କରିଲ ସର୍ଜନା। ଗୀତ ସ୍ୱର ତାଳେ ଦେଲ ନିର୍ଦ୍ଦେଶନା, ସଙ୍ଗୀତରେ କେତେ ଉଡ଼ାଇଲ ବାନା। ଗୀତ ସ୍ୱର ତାଳେ ଦେଲ ନିର୍ଦ୍ଦେଶନା, ସଙ୍ଗୀତରେ କେତେ ଉଡ଼ାଇଲ ବାନା। କଳାକାର କାନ୍ଦେ ଚଳଚ୍ଚିତ୍ର ଝୁରେ, ଆକାଶବାଣୀର ତୁମ ଚାହିଦା। ପ୍ରଶାସକ ହୋଇ, ପ୍ରଶାସକ ହୋଇ ଖଣି ନିଗମରେ କିପରି କରିଲ ସଙ୍ଗୀତ ଚର୍ଚ୍ଚା। ଶାନ୍ତ ସ୍ୱରୂପ ହେ ସଙ୍ଗୀତ ମୂର୍ଚ୍ଛନା, ମଙ୍ଗ ଧରି ତୁମେ କରିଲ ସର୍ଜନା। ଆଦ୍ୟ ଗୁରୁ ବାଞ୍ଛାନିଧି ଲଗାଇଲେ ଚାରା, ଜଳଦାନ ପ୍ରତିଦିନ କଲେ ପିତା ମାତା। ପଦ୍ମଶ୍ରୀ ଉପାଧି ଗ୍ରହଣ କରିଣ, ମାତୃଭୂମିର ମଥା କରିଲ ଉଚା, ମାତୃଭୂମିର ମଥା କରିଲ ଉଚା। ଖେଳକୁଦ ସେବା ନିସ୍ୱାର୍ଥ ପରତା, ଭଞ୍ଜ ମାଟିକୁ କଲା ପବିତ୍ରତା। ତୁମରି ସୃଷ୍ଟିକୁ ଯିଏ ବା ଦେଖିଛି, ଭୁଲି ଯାଇଛି ସେ ଦୁଃଖ ଯାତନା, ଭୁଲି ଯାଇଛି ସେ ଦୁଃଖ ଯାତନା। ଶାନ୍ତ ସ୍ୱରୂପ ହେ ସଙ୍ଗୀତ ମୂର୍ଚ୍ଛନା, ମଙ୍ଗ ଧରି ତୁମେ କରିଲ ସର୍ଜନା। ସଙ୍ଗୀତରେ ଜ୍ୟୋତି, ସଙ୍ଗୀତର ଜ୍ୟୋତି ଘେନ ହେ ପ୍ରଣତି, ଧନ୍ୟ ହୋଇଲା ଆଜି ଏ ବାରିପଦା। ଶାନ୍ତନୁ ମହାପାତ୍ର ନାମକୁ ବୋହିଣ, ଧରାରେ ଝରାଇଲ ସଙ୍ଗୀତର ଗଙ୍ଗା, ଧରାରେ ଝରାଇଲ ସଙ୍ଗୀତର ଗଙ୍ଗା। ଶାନ୍ତ ସ୍ୱରୂପ ହେ ଶାନ୍ତ ସ୍ୱରୂପ ହେ ସଙ୍ଗୀତ ମୂର୍ଚ୍ଛନା, ମଙ୍ଗ ଧରି ତୁମେ କରିଲ ସର୍ଜନା, ଗୀତ ସ୍ୱର ତାଳେ ଦେଲ ନିର୍ଦ୍ଦେଶନା, ସଙ୍ଗୀତର କେତେ ଉଡ଼ାଇଲ ବାନା। ନମସ୍କାର, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଗୀତଟି ଭଲ ଲାଗେ, ଆମ ଚ୍ୟାନେଲ୍ କେବି କ୍ରିଏସନ୍ ପଣ୍ଡା ସାର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବା ନାହିଁ।